ନା କହିଲେ?
ପ୍ରତିମା ଅଞ୍ଚଳ।
ପ୍ରତିମା ଅଞ୍ଚଳ।
ଅଞ୍ଚଳ।
ଘର?
ଛତିଆ।
ଛତିଆ, ଯାଜପୁର ଜିଲ୍ଲା। ମୁଁ ତମ ଅନୁଭୂତି ନେବିନି ନା। ଆଉ ତମେ ଜଗନ୍ନାଥଙ୍କୁ ନେଇଯିବାକୁ ଆଇଛ, ରାତି ଅଧ 9ଟା ବାଜିଲାଣି, ଅପେକ୍ଷା କରିଛ, ଆଉ ତମେ ଜଗନ୍ନାଥଙ୍କୁ ନେଇଯିବନି ତ ଛତିଆ?
ନା, ନେବିନି ମୁଁ।
ନେବିନି ମନା, ସେ ନେବିନି ମନା କଲେ। ଆଉ ତମ ଗାଁ ବାଲା ବା କଣ କହୁଛନ୍ତି, ଆମ ଜଗନ୍ନାଥ ମହାପ୍ରଭୁ ଛତିଆ ପଳେଇ ଆସିବେ, ଆମେ ନେଇଯିବୁ, ଆମେ ନେଇ
ଗୋଡ଼ ଭାଙ୍ଗି ଯାଇଥିଲା, ଠାକୁରଙ୍କୁ ଡାକି ଡାକି କେମିତି ଅନୁଭୂତି କହିବି।
ତାହେଲେ ତମର ଗୋଡ଼ ଭାଙ୍ଗିବା, ତମେ ଠାକୁରଙ୍କ ପାଖକୁ କଷ୍ଟରେ ଆସିଛ। ଆଉ କୁହ କୁହ।
ଗୋଡ଼ ଭାଙ୍ଗିଥିଲା, ମୁଁ କ'ଣ କରିବି ଆଉ ପ୍ରଭୁ, କେମିତି ଯିବି ତମ କତିକି? ମୁଁ ଆଉ ଛୋଟେ ଛୋଟେକି ଆଇଲି। ସେଇଠୁ କହିଲେ ଚଢ଼ି ଚଢ଼ି ଯିବେ, ଜମା ଯାଆନା। ସେଇଠୁ ଆମ ଶ୍ୱଶୁର କହିଲେ, ତମେ କେଉଁ ଦିନ ଯିବ, କେଉଁ ଦିନ ଯିବ? ମୁଁ କହିଲି ହଁ ଯିବି ତ, ଆଉ କାହିଁ ବ୍ୟସ୍ତ ହେଉଛ? ଆର ଶନିବାର କଥା ଆସିଲିନି, ଏଇ ଶନିବାର ନିର୍ଦ୍ଧାର୍ଯ୍ୟ ହେଉଛି ଯିବି। କହିଲେ ଯଦି ଯିବ ଆଉ ଟିକେ ନିର୍ମାଲ୍ୟ ଆଣିବ, ତୁଳସୀ ଟିକେ ଆଣିବ। ମୁଁ କହିଲି ହଁ ଶ୍ୱଶୁର, ଆଣିବାକୁ ଯିବି, ଆଉ କ'ଣ କରିବି? ହଁ, ନାଇଁ ନେଇନି, ନେଇକି ଯିବି ଆଉ କାଲି ରହିବି ତ, ବନ୍ଧୁ ଘର ଅଛନ୍ତି ଏଠି।
ବନ୍ଧୁଘର ପୁରୀରେ?
ହଁ।
କୋଉଠି ବାନ୍ଧି ଦେଇଛ ପୁରୀରେ?
ଚୁଡ଼ଙ୍ଗ ସାହିରେ।
ଚୁଡ଼ଙ୍ଗ ସାହିରେ। ହଁ, ବଢ଼ିଆ। ଆଉ ଗଲା, ବନ୍ଧୁଘର ବାନ୍ଧି ଦେଇଛନ୍ତି, ମହାପ୍ରଭୁ ଦେଖିବେ, ବନ୍ଧୁ ବାନ୍ଧି ଦେଇଛି ଯାଜପୁରିଆ, ଯାଜପୁରରେ ବନ୍ଧୁଘର ମହାପ୍ରଭୁଙ୍କର। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିକେ ଦେଖ।
ହଁ ଦେଖେ, ମୁଁ ଯେତେବେଳେ ନ ଉଠି ଆଗେ ଉଠିଦେବି, ଶ୍ୱଶୁରଙ୍କୁ ଡାକେ, ବାପା ତମେ ଲଗାଉନା ଟିଭି, ଆଉ ଯଦି ସରିଯିବ, ସେଠୁ ମନ ଦୁଃଖ ହେଇଯିବ ଯେଉଁଦିନ ସରିଯାଇଥିବ, ମୁଁ କ'ଣ କରିବି ଆଉ? ବାପା ବିରକ୍ତ ହେବେ ଆଉ କଥା, ଆଉ 9ଟା ବେଳକୁ ଦେଖିବ। ଆଉ କହିଲେ 9ଟା ବେଳକୁ ଦେଖିବ, ଆଉ ଯଦି 9ଟା ନ ଦେଖିପାରିବ, ପୁଣି ଭୋଗ ଆଳତି ଆଉ 10ଟା ହେବ, ସେତେବେଳେ ଦେଖିବି ଆଉ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।